Hello my YouTube dear friends, ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ବିନା ପିଆଜ ରସୁଣର ଗୋଟେ ବାଇଗଣ ଆଳୁର ଝୋଳ, ପତଳା ଝୋଳର ରେସିପି ଦେବି। ତ ଯେଉଁଟାକି ଆପଣମାନେ ବନେଇବେ, ଏତେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ, ଆପଣମାନେ ବିଲିଭ୍ ବି କରିପାରିବେନି ଯେ ବିନା ପିଆଜ ରସୁଣରେ ପୁରା ଭେଜ୍ରେ ଏମିତି ତରକାରୀ ବନିପାରେ। ତ ଚାଲନ୍ତୁ, ଖାଲି ଟମାଟର, ଗୋଟେ ଆଳୁ ମୁଁ ନେଇଛି, ଗୋଟେ ବାଇଗଣ, ଆପଣମାନେ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତ ଚାଲନ୍ତୁ, ଆଳୁକୁ ମୁଁ ଏତେ ସୁନ୍ଦର ସୁନ୍ଦର ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି। ତ ଚାଲନ୍ତୁ, ବହୁତ ବଡ଼ ଆଳୁଟାଏ ମୁଁ ନେଇଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଲି ଦେଖିବା। ଏଇଠି ଦେଖନ୍ତୁ, ସୋରିଷ ତେଲ ମୁଁ ନେଇଛି। ଆପଣ ଚାହିଁଲେ ରିଫାଇଣ୍ଡରେ ବନେଇ ପାରିବେ। ମୋତେ ସୋରିଷ ତେଲ ଏଇଥିପାଇଁ ଭଲ ଲାଗିଲା, ଯେହେତୁ ବିନା ପିଆଜ ରସୁଣରେ ମୁଁ କରୁଛି। ଆପଣମାନେ ମିଠା ତେଲ ୟୁଜ୍ କରିବେ। ସୋରିଷ ତେଲଟା ମୁଁ ପକାଇଲି କାହିଁକି ମୋତେ ବହୁତ ଭଲ ଲାଗେ ବାଇଗଣରେ ସୋରିଷ ତେଲ ତରକାରୀ କଲେ। ବହୁତ ଦିନ ହେଲାଣି ଖାଇନଥିଲି। ତ ଏଇଟା ଆମ ଘରେ ସମସ୍ତେ ପ୍ରାୟତଃ ପସନ୍ଦ କରନ୍ତି, ଖାସ୍ କରି ବର୍ଷା ଦିନରେ ବେଶୀ ଭଲ ଲାଗେ ସୋରିଷ ତେଲ ଫ୍ଲେଭରଟା। ତ ଚାଲନ୍ତୁ, କିଛି ଫୁଟଣ ଦେଇକି ଆମେ ଆଳୁକୁ ଭାଜି ନେବା, ପୁରା ଭଲସେ ପୁରା ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ତ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ ନିହାତି କହିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଦେଶୀ ଆମ ଓଡ଼ିଆ ଘର ଗାଉଁଲି ଷ୍ଟାଇଲ୍ ସବୁ ପ୍ରକାର ରେସିପି ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଆଜିକାଲି ଏଇସବୁ ଖାଇବାକୁ ଆମେ ଭୁଲିଗଲେଣି। ବହୁତ ସିମ୍ପଲ୍, ଦେହ ଖରାପ ଥିଲେ, ତେଲ ମସଲା ନ ଖାଉଥିଲେ ଘରେ ଆପଣମାନେ ଏଇଟା ବନେଇବେ। କୌଣସି ବି ମସଲା ଏଥିରେ ପଡ଼ିବ ନାହିଁ। ତ ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆଳୁଟି, ତ ମୁଁ ବର୍ତ୍ତମାନ ଟମାଟର କାଟିକି ପକାଇ ଦେଇଛି। ତ ଦେଖନ୍ତୁ, ଯେତେବେଳେ ଟମାଟରଟା ଟିକେ ସଫ୍ଟ ହେଇ ଆସିବ, ଏଇ ସମୟରେ ମାନେ ଆମେ ହଳଦୀ ଲୁଣ ଦେଇଦେବା। ତ ଟମାଟର ଆମର ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇଦେଇଛି ଲଙ୍କା ପାଉଡ଼ର, ଲୁଣ ଆପଣ ସ୍ୱାଦ ହିସାବରେ ଦେବେ। ତ ତାକୁ ଟିକେ ଓଲଟ ପାଲଟ କରିଦେଇ ଆମେ ଏପଟ ସେପଟ କରିଦେଲେ ସେ ଆଳୁଟା ଆଉ ଆମର ଟମାଟରଟା ସଫ୍ଟ ହେଇଯିବ, ଆଳୁ ସହିତ ମିଶିଯିବ। ତ ବହୁତ ବଢ଼ିଆ ଲାଗିବ। ଯେହେତୁ ଆଳୁ ଆମର ଅଧା ଅଧି ସିଝି ଯାଇଛି ତେଲରେ ବା ଭାଜି ହେଇଯାଇଛି, କିଛି ବି କଷ୍ଟ ନାହିଁ। ତ ଫ୍ରେଣ୍ଡ, କେଉଁମାନେ ଏଇଭଳି ତରକାରୀ ବନାନ୍ତି ନିହାତି କହିବେ। ଏଇ ସମୟରେ ଆମେ ଟିକେ ଦେଇଦେବା କରି ପାଉଡ଼ର, ଯେଉଁଟା ଫ୍ଲେଭର ବହୁତ ଭଲ ଆସିଥାଏ କରି ପାଉଡ଼ର ଦ୍ୱାରା। ଆ ଦେହରେ ଏଇ କରି ରୁଚିର କରି ପାଉଡ଼ରରେ ପିଆଜ ରସୁଣ ନାହିଁ, ତ ସେଥିପାଇଁ ଆପଣମାନେ ଏଇ ପାଉଡ଼ରଟାକୁ ୟୁଜ୍ କରିପାରିବେ। ତ ତରକାରୀର ବହୁତ ସୁନ୍ଦର ବାସ୍ନା ଆସିଥାଏ। ମାନେ ତା'ର ଯେଉଁ ଯେତେବେଳେ ଢାଙ୍କୁଣୀ ଆମେ ଖୋଲିଥାଉ କି ରୋଷେଇ ହେଇଥିଲେ କୁହନ୍ତିନି, ପଡ଼ୋଶୀ ଘରେ ବୋଧେ କ'ଣ ରୋଷେଇ ହେଉଛି। ତ ଏଇ ସମୟରେ ଆଉ ଟିକେ ପାଣି ଦେଇଦେଲେ ତାର ଯେଉଁ ବାମ୍ଫଟା ବାହାରିବ, ସେତେବେଳେ ଏତେ ସୁନ୍ଦର ଫ୍ଲେଭର। ଆପଣମାନେ ନିଜେ ଯେଉଁମାନେ ବନାଉଥିବେ ସେମାନେ ତ ସିଓର ଜାଣିଥିବେ। ଯେଉଁମାନେ ବନେଇ ଜାଣିନାହାନ୍ତି, ରୋଷେଇ କରି ଜାଣିନାହାନ୍ତି, ଏଇ ରେସିପିଟି ଦେଖିଲା ପରେ ନିହାତି ବନେଇବା ପାଇଁ ଚେଷ୍ଟା କରିବେ। ଆକୁ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଆପଣମାନେ ଦେଖି ଜାଣିପାରୁଥିବେ। ତ ବର୍ତ୍ତମାନ ମୋର ଆଳୁ ଅଲମୋଷ୍ଟ ସିଝି ଆସିଛି, ଟମାଟର ବି ହେଇ ଆସିଛି। ବର୍ତ୍ତମାନ ମୁଁ ଦେଇଦେଉଛି ପାଣି। ତ ଫ୍ରେଣ୍ଡ, ଏଇଠି କିଛି ପାଣି ଦେଇ ଦେଇକି ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ଆଳୁଟା ଆହୁରି ଭଲସେ ସଫ୍ଟ ହେଇଯିବ। ତ ସଫ୍ଟ ହେଇଗଲା ପରେ ଆମେ କାଟି ରଖିଥିବା ବାଇଗଣକୁ ଆ ସହିତ ବର୍ତ୍ତମାନ ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆଳୁଟା ପ୍ରେସ୍ କଲାବେଳେ ଆଳୁ ଆମର ମାନେ ପୁରା ବଢ଼ିଆରେ ସିଝି ଯାଇଛି। ତ ବର୍ତ୍ତମାନ ଆମେ ଦେଇଦେବା ବାଇଗଣ, କାଟି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା। ତାକୁ ଦେଇକିରି ଆମେ କିଛି ସମୟ ପାଇଁକି ଘୋଡ଼େଇ ନେବା, ଯେଉଁଟାକି ବାଇଗଣ ଆମର କଇଁଥା ପଡ଼ିବନି। ତ ଆକୁ ଦେଇ ଦେଇ କିଛି ବି ଗୋଳାଗୋଳି କରିବାନି, ଜଷ୍ଟ ଖାଲି ଆମେ ମାନେ ଘୋଡ଼େଇ ଦେବା। ତା ସହିତ ଫ୍ରେଣ୍ଡ, ତରକାରୀଟିକୁ ଆମେ ଏଇଠି ଘୋଡ଼େଇବା ପୂର୍ବରୁ ମୁଁ ଦେଖିଥିବେ, ଫାଷ୍ଟରୁ ଗୋଟେ ଟମାଟର ମୁଁ ପକାଇ ଦେଇଥିଲି ତରକାରୀରେ, ଆଉ ଗୋଟେ ଟମାଟର ମୁଁ ରଖିଛି। ତାକୁ ସ୍ଲାଇସ୍ରେ କଟିଂ କରିକି ଆଉ ଉପରେ ମୁଁ ଦେଇଦେବି। କାହିଁକି ଟମାଟର ଦେଇଥିଲେ ମାନେ ୟାର ଯେଉଁ ମାନେ ସିଝିକିରି ଏଇ ଟମାଟରଟା ମେଲ୍ଟ ହେବନି, ଦେଖାଯିବ। ମାନେ ଖାଇଲା ବେଳେ ତରକାରୀରେ ଆମେ ପ୍ରେସ୍ କରିକି ଖାଇବା ବା ଦବେଇକି ଝୋଳରେ ମନ୍ଥିକିରି ଚକଟିକି ଯାହା ବି ଆପଣ କହିପାରନ୍ତୁ, ଖାଇଲେ ବହୁତ ଭଲ ଲାଗିଥାଏ। କାହାକୁ କାହାକୁ ଟମାଟୋ ଟିକେ ପସନ୍ଦ। ତ ମୋତେ ତ ଖାସ୍ କରି ଟମାଟୋ ଟିକେ ମାନେ ସିଝିକିରି ଥିଲେ ମୋତେ ଚକଟି ଖାଇବା ପାଇଁକି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମୋର ଏଇ ହିସାବରେ କରେ। ଆପଣ ଚାହିଁଲେ ଫାଷ୍ଟରୁ ପକାଇ ବି ପାରିବେ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଧନିଆ ପତ୍ରଟା ହେଇଥିଲା, ଏଇଟା ଆମ ବାଡ଼ିରେ ହେଇଥିଲା। ୟାକୁ କହୁଛନ୍ତି ଦେଶୀ ଧନିଆ ପତ୍ର, କେତେ ଜଣ କହୁଛନ୍ତି କଟିକି ଧନିଆ ପତ୍ର। ଆପଣଙ୍କ ଆଡ଼େ ଯଦି ହେଇଛି ନିହାତି କହିବେ ଆର ନାଁଟା କ'ଣ। ଆଶା କରୁଛି ଆଜିର ରେସିପି ନିହାତି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟିଆ ମତାମତ ଦେବେ, କେମିତି ଲାଗୁଛି ମୋର ରେସିପି ନିହାତି କହିବେ। ସବୁବେଳେ ମୁଁ କହୁଛି ନା, ଗାଉଁଲି ରୋଷେଇ ମୋର ସହଜରେ କେମିତି ଆପଣମାନେ କରିପାରିବେ।
ଆଉ ଛୋଟ ପିଲା ଧରିକି ଯିଏ ରହୁଥିବ, ଯେଉଁମାନେ ରୋଷେଇ ଶିଖିନଥିବେ, ନୂଆ ନୂଆ ରୋଷେଇ ଆରମ୍ଭ କରୁଥିବେ, ଏଇ ଟାଇପ୍ର କରି ଖାଇଲେ ବହୁତ ବଢ଼ିଆ ଲାଗେ। ନା ତେଲ ମସଲା, ନା ଗ୍ୟାସ୍, ନା କୋଲେଷ୍ଟ୍ରଲ୍, ନା କିଛିର ପ୍ରୋବ୍ଲେମ୍ ଥିବ। ତ ଆଶା କରୁଛି ନିହାତି ଭଲ ଲାଗୁଥିବ। ତ ଦେଖନ୍ତୁ, ଏଇଠି ତରକାରୀ ବାଢ଼ିଦେଲି, କେତେ ସୁନ୍ଦର ଭାବରେ ହେଇଛି। ଆପଣଙ୍କୁ ଦେଖିବା ପାଇଁ ମୁଁ ତରକାରୀଟା ଇମିଡ଼ିଏଟଲି ବାଢ଼ି ଦେଇଛି। ଆପଣ ହାଫ୍ ଆନ୍ ଆୱାର କି 15 ମିନିଟ୍ କି ହାଫ୍ ଆନ୍ ଆୱାର ରଖିଦେଲେ ବହୁତ ମାନେ ତରକାରୀର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ, ଫ୍ଲେଭର୍ ବହୁତ ସବୁଆଡ଼େ ଜରିଯିବ, ବହୁତ ବଢ଼ିଆ ଲାଗିବ। ତ ରହୁଛି ଫ୍ରେଣ୍ଡ, କେମିତି ଲାଗିଲା ନିହାତି କହିବେ ମତାମତରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।